ଲୀଳା। ଉଡ଼ିଗଲା ହୋଟେଲ ଆଜବେଷ୍ଟସ୍, ଆଉ ରାସ୍ତା କଡ଼ରେ ରହିଥିବା କାର ଉପରେ ମାଡ଼ି ବସିଲା ବଡ଼ ବଡ଼ ଗଛ। ଅଳ୍ପକେ ବର୍ତ୍ତିଲା ଦୁଇ ଜୀବନ। ସେପଟେ ବଜ୍ରପାତରେ ଜଣେ ମହିଳା ମୃତ। ଆଜି ଅପରାହ୍ନ ସମୟରେ ବାଙ୍କିରେ ଦେଖିବାକୁ ମିଳିଛି କାଳବୈଶାଖୀର ତାଣ୍ଡବ ଲୀଳା। ବଜ୍ରାଘାତରେ ଗଲା ଜଣଙ୍କ ଜୀବନ। ମୃତ ବ୍ୟକ୍ତି ରହିଥିଲେ ଜଣେ ମହିଳା, ଯାହାଙ୍କ ଘର ବୈଦେଶ୍ୱର ଥାନା ଅନ୍ତର୍ଗତ କୁରୁମପଡ଼ା ଗ୍ରାମ। ତାଙ୍କ ନାମ ନମିତା ସାହୁ ବୋଲି ମିଳିଛି ସୂଚନା। ସେପଟେ ଶବ ବ୍ୟବଚ୍ଛେଦ ପାଇଁ ଉପଖଣ୍ଡ ଚିକିତ୍ସାଳୟରେ କରାଯାଇଛି ଭର୍ତ୍ତି। ଅନ୍ୟପଟେ କାଳବୈଶାଖୀର ପ୍ରଭାବ ଯୋଗୁଁ ତ୍ରିଶୁଳିଆଠାରୁ ବାଙ୍କିକୁ ସଂଯୋଗ କରୁଥିବା ମୁଖ୍ୟ ରାଜ୍ୟ ରାଜପଥର କୁହେଇପଡ଼ାର ଆଦିମାତା ପୀଠର ରାସ୍ତା କଡ଼ରେ ରହିଥିବା ବଡ଼ ବଡ଼ ଗଛ ସବୁ ଭାଙ୍ଗି ରାସ୍ତା କଡ଼ରେ ରହିଥିବା ଏକ କାର ପଡ଼ି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଗାଡ଼ିଟି। ଅଳ୍ପକେ ବର୍ତ୍ତିଛି ଦୁଇ ଜୀବନ। ଅନ୍ୟପଟେ କାଳବୈଶାଖୀର ପ୍ରଭାବରେ ଆଠଗଡ଼ ଥାନା ଅନ୍ତର୍ଗତ ରାଜନଗରଠାରେ ଉଡ଼ିଗଲା ମହାରାଜା ହୋଟେଲ ଆଜବେଷ୍ଟସ୍ ଛାତ। ପ୍ରବଳ ପବନ ଓ କୁଆପଥର ମାଡ଼ରେ ଭିଜିଲେ ହୋଟେଲ ମଧ୍ୟରେ ଖାଇ ବସିଥିବା ଗ୍ରାହକ ଓ ହୋଟେଲ କର୍ମଚାରୀ। ସେପଟେ କାଳବୈଶାଖୀ ପ୍ରଭାବ ଯୋଗୁଁ ହୋଟେଲ ଆଜବେଷ୍ଟସ୍ ଛାତ ଉଡ଼ି 200 ମିଟର ଦୂରରେ ପଡ଼ିଲା। ତେବେ କେହି ମୃତାହତ ହୋଇନଥିଲେ ମଧ୍ୟ ହୋଟେଲଟିର ବ୍ୟାପକ କ୍ଷୟକ୍ଷତି ହୋଇଛି। ବାଙ୍କୀରୁ ଅଜିତ ରଣାଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।